ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବୁଟ ଡାଲି ତରକାରୀ କରି ଆପଣମାନଙ୍କୁ ମୁଁ ଦେଖେଇବି। 4ରୁ 5 ଘଣ୍ଟା ଯାଏଁ ବୁଟ ଡାଲିକୁ ମୁଁ ଆଗରୁ ଭିଜେଇକି ରଖି, ତାପରେ ଗୋଟେ ପ୍ରେସରରେ ବୁଟ ଡାଲି, ଆଳୁ, ଟମାଟୋ, ହଳଦୀ, ଲୁଣ, ପାଣି ଦେଇ ପ୍ରେସରରେ ବସେଇଦେଲି। ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ନେଲି। ତେଲ ପରେ କିଛି ଗୋଟା ଗରମ ମସଲା ପକାଇ ତାକୁ ଭଲ ଭାବରେ ଭାଜିଲି। ତାପରେ କଞ୍ଚା ପିଆଜକୁ ପକାଇ ତାକୁ ଭାଜିଲି। ପିଆଜ ହେଲା ପରେ ଅଦା ରସୁଣ ପେଷ୍ଟକୁ ପକାଇ ତାକୁ ଭଲ ଭାବରେ କଷିଲି। ଅଦା ରସୁଣ କଷି ହେଲା ପରେ କିଛି ଟମାଟୋ ଫାଳ ନେଇ ପକାଇଲି। ତାକୁ କଷି ସାରିଲା ପରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ, ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁଗୁଡ଼ାକ ପକାଇ ଭଲ ଭାବରେ କଷିଲି। ଏବେ ଦେଖନ୍ତୁ, ବୁଟ ଡାଲି ଆମର ସିଝିଗଲାଣି। ସବୁଗୁଡ଼ାକ ପକାଇ ତାକୁ ଭଲ ଭାବରେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ତରକାରୀ ଫୁଟି ଆସିବା ଭିତରେ ମୁଁ ଚକୁଳି ଦୁଇଟା ବନେଇଦେଲି। ଏବେ ଆମର ତରକାରୀ ବି ଫୁଟି ହେଇଗଲାଣି। ଏବେ ଧନିଆ ପତ୍ରକୁ ପକାଇ ତାକୁ ସର୍ଭ କରୁଛି, ଆପଣମାନଙ୍କୁ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।